ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ କ'ଣ ରହିଛି ସେଥିରେ, ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହିଛି, ଯେଉଁଥିରେ କି ଟୋଟାଲ ପୋଷ୍ଟ ରହିଛି ଚାରୋଟି ଭ୍ୟାକେନ୍ସି, ମୋଟ ଉପରେ ରହିଛି ଚାରୋଟି ଭ୍ୟାକେନ୍ସି। ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟରରେ ଦୁଇଟି ଭ୍ୟାକେନ୍ସି ରହିଛି, ବ୍ଲକ୍ ଆକାଉଣ୍ଟ ମ୍ୟାନେଜରରେ ଦୁଇଟି ଭ୍ୟାକେନ୍ସି, ଗୋଟିଏ ଭ୍ୟାକେନ୍ସି ରହିଛି, ସିନିୟର ଟ୍ରିଟମେଣ୍ଟ ସୁପରଭାଇଜରରେ ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ ଚାରୋଟି ଭ୍ୟାକେନ୍ସି ପାଇବେ। ନେକ୍ସଟ ହେଉଛି ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ, ଯଦି ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି। ଆପ୍ଲାଏ ମୋଡ଼ ରହିବ, ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟାଲରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 27/10/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସରେ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫି କଥା ଯଦି କହିବି, କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନୋ ଫି ରହିଛି। ଆଡ୍ରେସ୍ କ'ଣ ରହୁଛି ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାର ନା, the CDM and PHO cum District Mission Director, Rayagada, at DHH Rayagada, PIN 756001। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ୱେବସାଇଟ୍ ରହିବ ww.rayagada.nic.in, ଯାଇକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ହେଉଛି ବୟସୀମା। ବୟସୀମା ରହିବ 30/9/2019 ସୁଦ୍ଧା ଆପଣଙ୍କ ବୟସୀମା କାଉଣ୍ଟ କରିବେ। ଯଦି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପାଇଁ ଆବେଦନ କରୁଛନ୍ତି, ତ 21ରୁ 65 ବର୍ଷ ଭିତରେ ଆପଣଙ୍କର ବୟସୀମା ରହିବ। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ପାଇଁ ଆବେଦନ କରୁଛନ୍ତି, 21ରୁ 35 ବର୍ଷ ରହିବ। ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଯଦି ଆବେଦନ କରୁଛନ୍ତି, ସେ ବି 21ରୁ 35 ବର୍ଷ ରହିବ। ଇଏ ଆପଣଙ୍କର ବୟସ ସୀମା। ନେକ୍ସଟ ହେଉଛି କ୍ୱାଲିଫିକେସନ୍ ଦେଖିବା। କ୍ୱାଲିଫିକେସନ୍ ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପାଇଁ ଯଦି ଆବେଦନ କରୁଛନ୍ତି, MBA କରିଥିବେ କିମ୍ବା PG କରିଥିବେ କିମ୍ବା ଡିପ୍ଲୋମା କରିଥିବେ, କେଉଁଥିରେ? ମ୍ୟାନେଜମେଣ୍ଟ କିମ୍ବା ହେଲ୍ଥ ଆଡମିନିଷ୍ଟ୍ରେସନରେ ଯଦି ଆପଣ ଏଇ କୋର୍ସ କରିଛନ୍ତି, ତ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ତା ସହିତ ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଦରମା ରହିବ ₹25,931। ଏଇ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ଗୋଟିଏ ପୋଷ୍ଟ ରହୁଛି RNTPC ଏବଂ ଆଉ ଗୋଟେ ରହୁଛି PPM। PPMରେ ଯେଉଁଟା ସାଲାରୀ ରହୁଛି 21,000 ସମଥିଙ୍ଗ। ନେକ୍ସଟ ରହୁଛି block account manager. Block account manager qualification ହେଉଛି ଗ୍ରାଜୁଏଟ୍ ଇନ୍ କମର୍ସ, ତା ସହିତ 50% ମାର୍କ ଆପଣ ଏଗ୍ରିଗେଟ୍ ଉପରେ ରଖିଥିବେ ଏବଂ ବେସିକ୍ ନଲେଜ, କମ୍ପ୍ୟୁଟର ନଲେଜ ଆପଣଙ୍କ ଭାବରେ ରହିଥିବା ଦରକାର। ଦରମା ରହିବ ₹15,936 ପର ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ହେଉଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ହେଉଛି bachelor's degree or recognized sanitary course। ଅର୍ଥାৎ ଆପଣ ଏଇ ଯେଉଁ senior treatment supervisor sanitary course କରିଥିବେ, ତ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଦରମା ରହିବ ₹18,291 ପର ମନ୍ଥର ସାଲାରୀ ପାଇପାରିବେ। ନେକ୍ସଟ ହେଉଛି selection process, mark basis selection ହେବ, ଦେନ୍ ଇଣ୍ଟରଭ୍ୟୁ ପାଇଁ ସେମାନେ ଡକେଇବେ। ନେକ୍ସଟ ହେଉଛି ଏଥିପାଇଁ ଡକୁମେଣ୍ଟସ୍ ଆପଣ କ'ଣ କ'ଣ ଦେବେ? ଡକୁମେଣ୍ଟସ୍ ରହିବ all education certificate, marksheet ଦେବେ, ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍। ନେକ୍ସଟ ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍, ଏସବୁ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। ନେକ୍ସଟ ହେଉଛି two recent passport size photo ଦେବେ, ଉପରେ ସିଗ୍ନେଚର କରିନେବେ, ୱାନ୍ ID proof ଦେବେ, ଯେଉଁଟାକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଯେକୌଣସି ଗୋଟିଏ ଦେଇପାରିବେ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ if any ଯଦି କିଛି ଅଛି, ତାକୁ ଦେବାକୁ ପଡ଼ିବ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ। ଲିଙ୍କରେ କ୍ଲିକ୍ କରି ୱେବସାଇଟ୍ ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ official website link, download PDF link ମଧ୍ୟ ପାଇପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ କି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।